ମୋ ମା ଘରେ ଥିଲା, ଏଠିକୁ ଆସିଲା କେମିତି? କିଏ ତାକୁ ଏମିତି ନିର୍ମମ ଭାବେ ମାରିଦେଲା? ସୁଧ ଟଙ୍କା ପାଇଁ ମୋ ମାକୁ ମାରିଦେଇ ନାହାନ୍ତି ତ? ଏମିତି କିଛି କଥା ଉଙ୍କି ମାରୁଛି ପୁଅ ମନରେ। ପୁଅକୁ ତ ବିଶ୍ୱାସ ହେଉନି ଯେ ତାର ମା ଆଉ ଏ ଦୁନିଆରେ ନାହିଁ ବୋଲି। ପୁଅ ବି ଆଖିରେ ଦେଖିପାରୁନି ମାର ମୃତଦେହ, କାହିଁକି ନା କେହି ଜଣେ ମାରିଦେଇଛି ମାକୁ, ପୁଣି ଅତି ନିର୍ମମ ଭାବେ। ପୁଅ ତ ଯାଇଥିଲା ଭସାଣିରେ, ଘରେ ମା ଥିଲା ଆଉ ମାକୁ କହି ଆସିଥିଲା, ମା ଲୋ, ଯାଉଛି କାଳୀପୂଜା ଭସାଣିକୁ। ଏଇଆ କହି ଘରୁ ପୁଅ ଚାଲି ଆସିଥିଲା। ହେଲେ ସେଠି କିଛି ସମୟ ପରେ ପୁଅ ଖବର ପାଇଲା ଯେ ତୋ ମାକୁ କିଏ ମାରି ପକାଇ ଦେଇଛି। ବାସ୍, ଏତିକି ଶୁଣି ପୁଅ ଧାଇଁ ଆସିଲା ଘରକୁ। ଘରେ ପୁଅ ଯେତେ ଖୋଜିଲା ମାକୁ ପାଇଲାନି। ଖୋଜି ଖୋଜି କିଛି ବାଟ ଗଲାରୁ ମା ପଡ଼ିଛି ମୃତ ଅବସ୍ଥାରେ। କିଏ କେଜାଣି ଅତି ଅମାନୁଷିକ ଭାବେ ମାକୁ ମାରି ପକାଇ ଦେଇଛି। ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ ପରିଖି ପଞ୍ଚାୟତ ଗୋକୁଳିପୁରରେ ଘଟିଛି ଏମିତି ଏକ ଲୋମଟାଙ୍କୁରା ଘଟଣା। ଗତକାଲି ଗୋକୁଳିପୁରର ପବନ ଗିରିଙ୍କ ସ୍ତ୍ରୀ କଳ୍ପନା ଗିରିଙ୍କ ମୃତ ଶରୀର ଘରଠାରୁ ଅଧ କିଲୋମିଟର ଦୂରରେ ଏକ ବିଲରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ କଳ୍ପନାଙ୍କ ପୁଅ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ପରେ ପୋଲିସକୁ ଖବର ଦିଆଯାଇଥିଲା। ତେବେ ଏହି ହତ୍ୟାକାଣ୍ଡ ଯୋଜନାବଦ୍ଧ ଭାବରେ ହୋଇଥିବା ବେଳେ ସୁଧ କାରବାରକୁ ନେଇ ମହିଳାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ସନ୍ଦେହ କରୁଛି ମୃତ ମହିଳାଙ୍କ ପୁଅ। କହିଲେ, ପୂର୍ବରୁ ମା ଗାଁର ଦୁଇ ଜଣ ବ୍ୟକ୍ତିଙ୍କ ଠାରୁ 40,000 ଟଙ୍କା ସୁଧ ଆଣିଥିଲେ। ତେବେ ସେମାନେ ପୂର୍ବରୁ ମାଙ୍କୁ ଟଙ୍କା ଦେବା ପାଇଁ ବାଧ୍ୟ କରୁଥିବା ବେଳେ ମାମୁଙ୍କୁ ମାଡ଼ ମାରିବା ସହ ତାଙ୍କ ଅଟୋକୁ ମଧ୍ୟ ବନ୍ଧକ ରଖିଛନ୍ତି।
ମୁଁ ଥିଲି ପ୍ରଶାସନ କାଳୀପୂଜା ଭସାଣିରେ ଥିଲି। ଯେତେବେଳେ ଶୁଣିତେ ପାଇଲି, ଆମ ସେ ଆର ପୂର୍ବରୁ ଥିଲେ ଯେଉଁ ନିଲୁ ସିଟ୍ ସରପଞ୍ଚ, ସିଏ ଆସି କହିଲାକୁ ମୁଁ ଘରକୁ ଯାଇ ଦେଖିଲା, ଖୋଜିଲି, ମାଆଙ୍କୁ ଖୋଜିଲି, ପାଇଲିନି। ବହୁତ ଦୂର ଦୌଡ଼ିକି ଗଲା ପରେ, ହାଫ୍ କିଲୋମିଟର ପାଖାପାଖି ହେବ, ଗଲା ପରେ ମା ପଡ଼ିଛନ୍ତି, ପେଟେଇକି ପଡ଼ିଛନ୍ତି। ମୁଁ ପାଲଟେଇ ଦେଇକି ଦେଖିଲାକୁ ମୋ ମା। ସେତେବେଳେ ମୋ ଆଉ ମୁଣ୍ଡ କାମ କରୁନି ସାର୍।
ଆକ୍ଚୁଆଲି କ'ଣ ପାଇଁ ଘଟଣା?
ସାର୍, ଘଟଣା ତ କିଛି ଜଣାପଡ଼ୁନି, ସେଇ ତଥାପି ଜଣାପଡ଼ୁଥିବ ସେଇ ପଇସା ମ୍ୟାଟରରେ।
କ'ଣ ପଇସା ମ୍ୟାଟର?
ଏଇ ଗ୍ରୁପ ପଇସା ପାଇଁ, ସୁଧ ପଇସା ପାଇଁ ବୋଧେ।
କ'ଣ ସୁଧ ପଇସା? କ'ଣ ମ୍ୟାଟରଟା ଖୋଲି କୁହ କ'ଣ?
ସୁଧ ପଇସା ମାନେ ଲୋକକୁ ସୁଧ ଆଣିଥିଲେ ଆଉ।
ସୁଝି ପାରିନଥିଲେ?
ସୁଝି ପାରିନଥିଲେ, ଟାଇମ୍ ନିଆ ହେଇଥିଲା ସାର୍, ସେଇଥିପାଇଁ ଲାଗୁଛି ଆଉ।
ମାନେ କାହାଠୁ ସୁଧ ଆଣିଥିଲ, କାହାକୁ ଦେବା ପାଇଁ ଥିଲା ତମର?
ସେ ଆମ ଗାଁରୁ ଆଣିଥିଲେ। ମୋତେ ଲାଗୁଛି ଯେ ସେଇ କିଛି କରିଥିବ ବୋଧେ।
ତେବେ ଘଟଣାକୁ ନେଇ ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ପୋଲିସ ହିଁ ସ୍ପଷ୍ଟ କରିବ କିଏ ହତ୍ୟା କରିଛି। ଗତକାଲି ମହିଳାଙ୍କୁ ହତ୍ୟା ପରେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ମୃତଦେହକୁ ଉଦ୍ଧାର ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।